ଖଣ୍ତପଡା ବ୍ଲକ ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ଶେଷ ହୋଇଯାଇଛି। ଭୋଟ 79.90% ହୋଇଛି। ଖଣ୍ତପଡା ବ୍ଲକରେ 22ଟି ପଞ୍ଚାୟତ ଏବଂ 3ଟି ଜିଲ୍ଲା ପରିଷଦ ଜୋନ୍ ଅଛି। ଆଜି ଗୁରୁବାର ଶାନ୍ତିଶୃଙ୍ଖଳା ସହ ମତଦାନ ସମ୍ପୂର୍ଣ୍ଣ ହୋଇଯାଇଛି। କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ 382 ଗୋଟି ବୁଥ ମତଦାତାମାନେ ଉପସ୍ଥିତ ରହି ମତଦାନ କରିଥିଲେ। ଖଣ୍ତପଡା ବ୍ଲକ ଅନ୍ତର୍ଗତ ବଡ଼ବୋଦସା ପଞ୍ଚାୟତରେ ଗତକାଲି ବୁଧବାର ସନ୍ଧ୍ୟାରେ ବୋମାମାଡ଼ ଘଟଣାରେ ଜଣେ ଯୁବକ ମୃତ୍ୟୁ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା ହେଁ ମତଦାତାମାନେ ବୋଦସା ପଞ୍ଚାୟତରେ 16ଟି ବୁଥରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ କରିଥିଲେ। ଆମେ ଆଜି ପରଖିଥିଲୁ, 22ଟି ପଞ୍ଚାୟତର ବିଭିନ୍ନ ସ୍ଥାନରେ ଯାଇ ପହଞ୍ଚିଥିଲୁ। ଆପଣ ଦେଖିପାରୁଥିବେ ମତଦାତାମାନେ କେମିତି ଲାଇନ୍ କରି ଠିଆ ହୋଇଛନ୍ତି, ଦେଖନ୍ତୁ।
ସଂଗ୍ରାମ କେଶରୀ ସିଂ ସାମନ୍ତରା, ୱାର୍ଡ଼ ନମ୍ବର ଏଇଟା ହେଉଛି 11।
ଆପଣ
ଏଠି ତ ଆମେ ଦେଖୁଛୁ, ସେପଟେ ଚାଲିଛି, ପାଖ ଚାଲିଛି ଆମର 9 ନମ୍ବର, ତା ପାଖରେ ଗୋଟେ 10 ନମ୍ବର, ଏଇଟା 11 ନମ୍ବର। ଆମେ ତ 11 ନମ୍ବର ୱାର୍ଡ଼ର। ବର୍ତ୍ତମାନ ଠିକ୍ଠାକ୍ ସବୁ ପ୍ରକାର ଚାଲିଛି, କୌଣସି ବିଶୃଙ୍ଖଳା ନାହିଁ। ତ ଶୃଙ୍ଖଳାର ସହିତ ଏଠି ସବୁ ଜିନିଷ ଠିକ୍ଠାକ୍ ଭାବରେ ଭୋଟ କେନ୍ଦ୍ରରେ ସବୁ ଜିନିଷ ଚାଲିଛି। କୌଣସି ଏମିତି ବିଶୃଙ୍ଖଳା କିଛି ନାହିଁ ଏଠି। ଏବେ ବି ମ୍ୟାଡ଼ାମ୍ ଆସିଥିଲେ, ସାର୍ ଆସିଥିଲେ, ପ୍ରାର୍ଥୀମାନେ ଆସୁଛନ୍ତି, ବୁଲିକି ମଧ୍ୟ ସେ ଦେଖିକି ଯାଉଛନ୍ତି। ସବୁ ଠିକ୍ଠାକ୍ ଚାଲିଛି, କୌଣସି ଅସୁବିଧା
ସରପଞ୍ଚ କ୍ୟାଣ୍ଡିଡେଟ୍, ସିଙ୍ଗାପଡ଼ା ପଞ୍ଚାୟତ। ମତଦାନ ଚାଲିଛି, ଭଲ ମତଦାନ ଚାଲିଛି। ସମସ୍ତେ ଆସୁଛନ୍ତି, ସୁରକ୍ଷିତ ଅବସ୍ଥାରେ ଦେଉଛନ୍ତି। କିଛି ବିଶୃଙ୍ଖଳା ଏଠାରେ ନାହିଁ। ତେଣୁକରି ଜନସାଧାରଣଙ୍କର ଆଶୀର୍ବାଦ ଅଛି ମୋ ପ୍ରତି। ମୁଁ ନିଶ୍ଚୟ ବିଜୟ ହେବାର ଆଶଙ୍କା ବହୁତ। ଭଗବାନଙ୍କର ପ୍ରତି, ଜନସାଧାରଣଙ୍କ ଉପରେ ମଧ୍ୟ ମୋର ଅଛି।
ପରିଚୟ?
ସୁଦର୍ଶନ ନାୟକ।
କ'ଣ ଚାଲିଛି?
ଭଲ, ଠିକ୍ ଚାଲିଛି, ଅସୁବିଧା କିଛି ନାହିଁ।
ଆମର ନୟାଗଡ଼ ମହିଳା ମୋର୍ଚ୍ଚା ବିଜେପିର ସଭାପତି। ଅଲରେଡ଼ି ଗୋଟେ ଆମର ମୋଦିଜୀଙ୍କର ମୋହର ହେଲା ଭଳିଆ ଲାଗୁଛି। ପଦ୍ମମୟ ପୁରା ଲାଗୁଛି। ଖଣ୍ଡପଡ଼ା ଏଇ ଯେଉଁ ଖଳିସାହି ଜୋନ୍ଟା ପୁରା ପଦ୍ମମୟ ଲାଗୁଛି।
କେତେ କ'ଣ ଆସିବ ବୋଲି?
ଆଶା ତ ଆମର ହଜାର ତ ଆଶା ରଖିଛୁ, ଦେଖିବା କ'ଣ ହେଉଛି।
କେତେଟା ଜୋନ୍ ଅଛି?
କେତେଟା ଜୋନ୍? ଆମର ତିନିଟା ଜୋନ୍ ଆମେ ଆଶା ରଖିଛୁ, ବାଇଗିଣିଆ, ଭାପୁର ଆଉ ଖଳିସାହି।
କମ୍ପଲସରି ଆସିବ?
ହଁ, ଆମେ ଆଶା ରଖିଛୁ ଆଉ।
ଭାଇ, ଟିକେ ଧରିବ, ଆସୁନାହାନ୍ତି, ଏ ଡେଙ୍ଗା ହେଇଯାଉଛି। ହଁ ଭାଇ, ଆପଣଙ୍କ ପରିଚୟ?
ସିଙ୍ଗାପଡ଼ା ପଞ୍ଚାୟତରୁ ବର୍ତ୍ତମାନ ବାପୁନି ସାହୁ, ସିଙ୍ଗାପଡ଼ା ପଞ୍ଚାୟତ।
ଆପଣଙ୍କ ଅଞ୍ଚଳରେ କେମିତି କ'ଣ ମତଦାନ ଚାଲିଛି ଆଜି?
ନାଇଁ, ଚାଲିଛି, ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ କି ବିଶୃଙ୍ଖଳା ନାହିଁ। ଠିକ୍ ସବୁ ଚାଲିଛି, କିଛି ଅସୁବିଧା ନାହିଁ।
ପ୍ରଶାସନ ପକ୍ଷରୁ କେମିତି କ'ଣ ସୁବିଧା ଅଛି?
ସବୁ ସୁବିଧା ଅଛି, କିଛି ଅସୁବିଧା ନାହିଁ।
ଠିକ୍ ଅଛି।
ସେ ତାଙ୍କର କରିବା କଥା।
ମନୋଜ ପ୍ରଧାନ, ଅଧ୍ୟକ୍ଷ, ଖଣ୍ତପଡ଼ା ପଞ୍ଚାୟତ।
ଖଣ୍ଡପଡ଼ା ନିର୍ବାଚନ
ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ତ ଏହା ଆହ୍ୱାନ ଦେଇଥିଲି, ମୁଁ ଫେସବୁକ୍ରେ ପୋଷ୍ଟ କରିଥିଲି, ସବୁ ଜନସାଧାରଣ ଡେମୋକ୍ରାସିର ଡେଭଲପମେଣ୍ଟ ଫରରେ, ଡେମୋକ୍ରାସି ଫରରେ ଭୋଟ ଦିଅନ୍ତୁ, ସ୍ୱଚ୍ଛ ଲୋକଙ୍କୁ ନିର୍ବାଚିତ କରନ୍ତୁ, ଅନେଷ୍ଟ ଲୋକଙ୍କୁ ନିର୍ବାଚିତ କରନ୍ତୁ। ଏବେ ମୁଖ୍ୟ କାରଣ ଆର ମଦ। ଦ୍ୱିତୀୟ, ଏଇ ରାଜନୈତିକ ହିଂସା ଦିନକୁ ଦିନ ଖଣ୍ତପଡ଼ା ଅଞ୍ଚଳରେ ବହୁତ ବହୁ ମାତ୍ରାରେ ବଢ଼ିଗଲାଣି। ଏଥିପ୍ରତି ବିଶେଷ କରିକି ସାମ୍ବାଦିକ ବନ୍ଧୁ, ଜନସାଧାରଣ ଏବଂ ରାଜନେତାମାନେ ସତର୍କ ରହିବା ଦରକାର, ନହେଲେ ଆଗାମୀ ଦିନରେ ଆହୁରି ହିଂସା ପରିସ୍ଥିତି ଉପୁଜିପାରେ।